ନା ନଙ୍ଘା ହେଇଯିବ।
ମା ଆଇଲେ ସିନା ପତ୍ରଙ୍କା।
କହୁଛି ମୋର ଗୋଟେ ସାଙ୍ଗ ନେଇଛି।
ଗୋଟେ ଖଟି ଥାଏ ସେମିତି ଆମ ଗାଁରେ ପ୍ରାୟ। ଏବେ ଅଲଗା ଜାଗା ଥିଲା ପିଲାଙ୍କର ଖଟି, ଏବେ ଏଇଟା ଖଟି ହେଇଯାଇଛି। ଦେଖନ୍ତୁ, ଛୋଟ ଛୋଟ ଏଇନା ବଢ଼ିଆ ମାଛ। ହଁ ବା, ଭଉଁରୀ ହେଉଛି। ତୁ ଛାଡ଼ିକି ଯାନି, ଇଆଡ଼ିକି ଠିଆ ହୋ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ତ କେତେ ଦିନ ହେଲା ଟିକେ କାମ ଇଆଡ଼ୁ ସିଆଡ଼ୁ ହେଇ ଭିଡ଼ିଓ ଫିଡ଼ିଓ କରିପାରୁନି। ବହୁତ ଦିନ ଗ୍ୟାପ୍ ହେଇଗଲାଣି ମୋର। ଏତେ ଦିନ କେତେବେଳେ ଗ୍ୟାପ୍ ହୁଏନି।
ବହୁତ କାମ, ବହୁତ ବିଜି ଲୋକ।
ବିଜି ନୁହଁ, ଏମିତି କାମ ଫାମରେ କରିପାରେନି।
ଏମିତି ହେଇପାରେନି ଆଉ।
ତ ଆସନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଆମେ ଟିକେ ଏବେ ମ୍ୟାଡ଼ାମକୁ ଟିକେ ବଜାର ନେଇକି, ତାଙ୍କର ବ୍ୟାଙ୍କରେ କ'ଣ କାମ ଫାମ ଅଛି। ଆଉ ଆଜି ଚିତଉ ଅମାବାସ୍ୟା, ଆମର ଘରେ ଚିତଉ ପିଠା ହେରିକା ହେବ ଆଉ ଖାଇବା ପିଇବା ଟିକେ ଭଲସେ ହେବ।
ଭଲ ବ୍ଲଗ୍ଟା ନା?
ହଁ, ଗୋଟେ ଭଲ ବ୍ଲଗ୍ ହେବ। ତ ଆଜି ଛୁଟି ଥିଲା, କହିଲି କେତେ ଦିନ ହେଲା ବ୍ଲଗ୍ ହେଇପାରୁନି।
ଟାଇମ୍ ମିଳିଲା ଟିକେ।
ଚାଲ ଯିବା ଟିକେ ବଜାର, କିଣାକିଣି କରିବା। ତାଙ୍କର କ'ଣ ବ୍ୟାଙ୍କରେ ଟିକେ କାମ ଅଛି। ଆଉ ଆଜି ଦିନଟା ପୁରା ମଜା ହେବ। ଆପଣମାନେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏମିତି ଆଉ।
ନଡ଼ିଆ ଭଙ୍ଗା ହଉଛି।
ମୁଁ ଗଲି ଫାଡ଼ି ଫୁଡ଼ି ହେଲା ଭିଡ଼ିଓ କରିବାକୁ।
ତମରି ପୁଅ ତ ଆଲେ ହେଇ ବଢ଼ିଆ ଶୁଖିଲା ନଡ଼ିଆଟା ହେଇଛି। ଆକୁ ତାହେଲେ ଏମିତି ଖାଲି କାଟି କାଟି ଦେଇକି ବାଟିଦେବା।
ହଁ ବା।
ଛେଚି ଦେଇକି।
ସେ କୋଉ ଦିନର ଥିଲା ତ।
ହଁ, ଏଇଟା ଭଲ ହବ। ଚିତଉ ଅମାବାସ୍ୟା ଲାଗି ପ୍ରିପାରେସନ୍ ହେଉଛି ଆମର।
କ'ଣ ଖାଉଛ ନିର୍ମା ମ୍ୟାଡ଼ାମ୍? ନିଅ, ତମର ସବୁ ଡକୁମେଣ୍ଟ ଜେରକ୍ସ ହେଇଗଲା। ତମ ସାର୍ଟିଫିକେଟଟା କିନ୍ତୁ ଲାମିନେସନ୍ ହେଇପାରିଲା ନାହିଁ।
କାହିଁକି?
ତାଙ୍କ ମେସିନ୍ କାମ କରୁନି। ବଢ଼ିଆ ମାଛ ଭଜା ହେଇକି ଥୁଆ ହେଇଛି। ଆଉ ଆସିଲେ ଗୋଟେ ସୋରିଷ ମସଲା ତରକାରୀ ନା କ'ଣ ରେଡ଼ି।
ଚଟଣି କରିଦେବୁନି?
ହଁ।
ଚଟଣି କରିଦେବ।
ହୁଁ। ଆମ ୟୁପି ସ୍କୁଲକୁ ଟିକେ ଆସିଲି। ଏ ଗୋଟେ ଅଙ୍ଗନବାଡ଼ିରେ ଗୋଟେ ଡକୁମେଣ୍ଟ ଦେବାର ଅଛି, ତ ଏଠି ପିଲାଙ୍କର ପ୍ରାର୍ଥନା ଚାଲିଛି ଆଉ। ତ ସାଙ୍ଗମାନେ, କେବେ କେବେ ସ୍କୁଲକୁ ଗଲେ ନା, ମାନେ ସ୍କୁଲରେ ଛୋଟ ପିଲାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଯେମିତି ଦେଖନ୍ତୁ, ଅଙ୍ଗନବାଡ଼ିରେ ଯାଇଥିଲି, ଛୋଟ ଛୋଟ ପିଲା ବସିଛନ୍ତି, ମାନେ ତାଙ୍କୁ ଦେଖିଲା ମାନେ ଗୋଟେ ବହୁତ ଖୁସି ଲାଗିଲା କିନ୍ତୁ। ଓ ହଉ, ଆସ ଆସ। ମ୍ୟାଡ଼ାମ୍ ବାହାରିଗଲେ, ଆମେ ଚାଲୁ ଟିକେ ମାର୍କେଟ ଚାଲ। ନା ନଙ୍ଘା ହେଇଛି ବ୍ୟାଙ୍କଟା।
ଆମର ଯେଉଁଠି ବ୍ରାଞ୍ଚ ଥିଲା ଜଟଣୀରେ SBI branch, ଭାଇ ଉଠିକି ଅଲଗା ଜାଗାକୁ ଆଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ତମ କାମ ହେଇଗଲା, ମୋ କାମ ହବନି?
ବାହାରୁ ତ ମସ୍ତ ଭିତରେ ବି ମସ୍ତ ହେଇଛି।
ହବ ନା ଛାଡ଼ିବି ମୁଁ। ଆଉ କ'ଣ ଆକାଉଣ୍ଟ ଖୋଲିଗଲା, ଖୁସି ନା କ'ଣ?
ଆକାଉଣ୍ଟ ଖୋଲିଲେ ଆକାଉଣ୍ଟରେ ପଇସା ଦରକାର ନା।
ପଇସା ତମର UPI ହେଇପାରୁନଥିଲା, ସବୁବେଳେ ମନ ଦୁଃଖ କରୁଥିଲ, ଫୋନ୍ ପେ ଗୁଗଲ୍ ପେ ହଉନି, ଏଥର ହେଇଗଲା ଆଉ କ'ଣ।
ଆରେ ମୋର ହଉଥିଲା।
ଖାଲି ଟ୍ରାଞ୍ଜାକ୍ସନ୍ କରିବ ଆଉ ମୋତେ ପଇସା ଛାଡ଼ିବ ଆଉ। ବ୍ୟାଙ୍କଟା କିନ୍ତୁ ମସ୍ତ ହେଇଛି।
ତ ଏଠି ସାଙ୍ଗମାନେ ଜୋରେ ଭୋକ ଲାଗିଲା, ଗୋଟେ ହୋଟେଲକୁ ଗଲୁ, ମାନେ ଗରମ ଗରମ ବିରିୟାନୀ ହେଉଥିଲା 12:30 ଗୋଟେ ପାଖାପାଖି। ତ ଏଠି ଗୋଟେ ପ୍ଲେଟ୍ ବିରିୟାନୀ ଆଣିଥିଲୁ, ଲେଗ୍ ପିସ୍, ଦୁଇ ଜଣ ଯାଇକି ବସିକି ଖାଇଲୁ। ତାପରେ ସାଙ୍ଗମାନେ, ମୋ ଗାଡ଼ି ଟିକେ ଖରାପ ଥିଲା, ତ ଟିକେ ଗଲି ଗାଡ଼ି ରିପେୟାର କରିଦେଲି। ଗାଡ଼ି ରିପେୟାର କରିକି ଘରକୁ ଆସିଲୁ।
ଆମର ଏବେ ଚିତଉ ପିଠା ଚାଲିଛି ପ୍ରିପାରେସନ୍। ଦେଖିବା କେମିତି କ'ଣ ହେଇଛି।
ପିଠା ହଉଛି।
ଆଚ୍ଛା, ଚିତଉ ପିଠାକୁ କ୍ଷୀର ନା ବୁଝିବ ଆଉ।
ଏଇନା ଘର ଲୋକଙ୍କୁ ଦିଆହବ ମାନେ ଯୋଉ
ଚିତଉ ଅମାବାସ୍ୟାରେ ସମସ୍ତଙ୍କ ଘରକୁ ଦିଆ ହୁଏ ନା କଣ?
ଆମର ଖୁଡ଼ି। ସମସ୍ତଙ୍କୁ ନା, ଆମ ଖୁଡ଼ି ଜଣେ ନାହାନ୍ତି ମାନେ।
ମାନେ ଆପଣଙ୍କ ଘରେ ଚିତଉ ଅମାବାସ୍ୟାରେ ଚିତଉ ପିଠା ହଉଛି ନା ନାଇଁ କମେଣ୍ଟ କରିବେ। ଆଉ ଆମର ତ ଚାଲିଛି ଏଇନା ପ୍ରିପାରେସନ୍। ହଁ।
ଗାଡ଼ି ନେଇକି ନଙ୍କ ଭାଇ ଦେଇକି ଆସିବୁ।
ହଉ, ଯିବା ଆଉ।
ଆଉ କେତେ ବାପା ଯାଇଥିବ ଆସିପାରିକି ଅନ୍ଧାର।
ନାଇଁ, ଏଇନେ ଯଦି ହେଇଯିବ, ମାମା ଯଦି ଯାଇଥିବେ ଏଠି କାଳେ ଚାଲିବାକୁ, ମୁଁ ଯାଇଛି ଚାଲିବା ପାଇଁ।
ଓକେ। ହଉ ଦିଅ, ମୁଁ ଦେଇକି ଦେଇ ଦେଇ ଆସିବି ଲଙ୍କା।
ମୁଁ ତ ଗଲି ଗୋଷ୍ଠୀକି ଚାଲି। ଏ ଘର ଲାଇଟ୍ ଦଉନୁ।
ହୁଁ, ଦେଖୁନୁ।
ହଁ।
କରୁନୁ।
ମା ଆଇଲେ ସିନା ପତ୍ରଙ୍କା ଲାଇଟ୍।
ଯେହେତୁ ଆଜି ଚିତଉ ଅମାବାସ୍ୟା ଥିଲା, ତ ସମସ୍ତଙ୍କ ଘରେ ପୂଜା ହେଉଥିବ ଜାଣିଥିବେ।
ତ ବୋଉ ଆମର ଏଠି ଇଶାଣରେ ଚିତଉ ପିଠା ଟିକେ ପୂଜା କରିଦେଲା, ଚଉରା ଦେଇଦେଲା। ତାପରେ ଆମେ ଟିକେ ଖାଇଲୁ ଆଉ।
ସମସ୍ତଙ୍କ ଘରେ ତ ହଉଥିବ?
ହଁ।
ଆଚ୍ଛା, ବଢ଼ିଆ ଆଉ।
ଧୂପ ଲଗା।
ତ ଏବେ ସାଙ୍ଗମାନେ ବାହାରିଲି ଟିକେ ନଈ ଆଡ଼େ ଯିବା, ବୁଲାବୁଲି କରିକି ଆସିବା। ମୋ ପୁତୁରା ଆଉଛି, ସେ ପୁରା ମୋ ସାଙ୍ଗ। ମୁଁ ଯେତେବେଳେ ରହିବି ମାନେ ସେ ମୋ ସାଙ୍ଗେ ଯିବ ବୁଲିବା ପାଇଁ। ଏବେ ଆସୁଛି, ତାର ମୋର ଟିକେ ଯିବୁ। ନଈରେ ପାଣି ଆସିଥିଲା ତ ଛାଡ଼ି ଯାଇଛି। ଆରଥର ଯାଇଥିଲୁ, ବୁଲିକି ଆସିଥିଲୁ। ଏବେ ଟିକେ ଯିବୁ, ବୁଲିକି ଆସିବୁ ଆଉ ଦେଖେଇବି ଆପଣଙ୍କୁ ଭିଉଟା କେମିତି ଦେଖାଯାଉଛି। ବାବାର ବା ଜିନ୍ସ ଫିନ୍ସ ମାରିକି ଟୋକା ଆଇଲା। ଜେଠି ନଈଆଡ଼େ, ନଈଆଡ଼େ ଜେଠି। ଚାଲ। କ'ଣ ଖାଇଛୁ? ମୁଁ ଆଜି ତମ ସ୍କୁଲ ଟିକେ ଯାଇଥିଲି ରେ, ଦେଖିଛୁ ମତେ? ହଁ ନା? ହଁ, ଠିକ ଦେଖିଛି।
ମୁଣ୍ଡ କୁଣ୍ଡେଇଲୁନୁ, ମୁଣ୍ଡ କୁଣ୍ଡେଇଲୁନୁ।
ହଁ, ଚଳିବ। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଆମ ଗାଁ ବନ୍ଧ, ଆମ ଓଭର ବ୍ରିଜ୍। ତ ସନ୍ଧ୍ୟା ହେବ ମାନେ ଆମ ଗାଁର ପ୍ରାୟ ସବୁ ପିଲା ଏଇଠି ଖଟିଆ ଉପରେ ଆସିକି ବୁଲାବୁଲି କରିବେ, ପାଣି ଦେଖିବେ। ପାଣି ତ ଏବେ ଛାଡ଼ି ଯାଇଛି ନଈରେ, କିନ୍ତୁ ଖଟିଆ ଆଉ ଯେମିତି ସବୁ ଗାଁର ଗୋଟେ ଖଟି ଥାଏ, ସେମିତି ଆମ ଗାଁରେ ପ୍ରାୟ ଏବେ ଅଲଗା ଜାଗା ଥିଲା ପିଲାଙ୍କର ଖଟି, ଏବେ ଏଇଟା ଖଟି ହେଇଯାଇଛି। ଦେଖନ୍ତୁ, ଛୋଟ ଛୋଟ ପିଲା ଚାଲିକି ଯାଉଛନ୍ତି। ଏଇଟା ଆମ ଗାଁ ନଈଟା ଦେଖନ୍ତୁ। ଏଇଠି ଠିଆ ହେବା ନା, ଏଇଠି ଠିଆ ହେବା, ଟିକେ ଦେଖିବା ନା। ସେଠି ଜଣେ ଭାଇ ମାଛ ଧରୁଛନ୍ତି ବନିଶ ପକେଇକି। ଏଇନା ଯେଉଁ ଟାଇମ୍, ଏଇନା ଭଲ ମାଛ ପଡ଼ିବେ। ପାଣି ଛାଡ଼ି ଯାଇଛି, ଏଇନା ବଢ଼ିଆ ମାଛ। ହଁ ବା, ଭଉଁରୀ ହେଉଛି। ତୁ ଛାଡ଼ିକି ଯାନି, ଆଡ଼ିକି ଠିଆ ହ। ଏ ଦେଖି, ସେଠି ମାଛ, ଏଇ ସେଇଠି।
ତୁମେ ଯୋଉ ଆଇଥିଲ, କୋଉ ଯାଏଁ ପାଣି ହେଇଥିଲା?
ପାଣି ଏଇ ଯୋଉ ସେ ଯୋଉ ବନ୍ଧ, ସେ ପୁରା ସେ ବନ୍ଧ ଯାଏଁ, ସେ ବନ୍ଧ ଯାଏଁ ପୁରା ପାଣି ହେଇଥିଲା। ତୁ ବାଣ୍ଟୁ ପହଁରି ପାରିବୁ? ତାପରେ ଡେଇଁକି ପହଁରି ପାରିବୁ? ହୋଲ କରାହେଇଛି ନା, ଦେଖାଯାଉଛି ପୁରା। କ'ଣ ପାଇଁ ହେଇଛି କହିଲୁ ଏଠି? କ'ଣ ପାଇଁ ହେଇଛି କହିଲୁ ଟିକେ ଆଇଡ଼ିଆ ଲଗେଇକି।
ପାଣି ଆସିଲେ ଏଥିରେ।
ଏଠି ଯୋଉ ବର୍ଷା ହେଲେ ଏଇ ପାଣିଟା ଏଇଠି ଗଳିବ ନା? ହୁଁ, ଠିକ୍। ସେଇଠି ଜଣେ ଭାଇ ପକଉଛନ୍ତି ଖାଡ଼ି। ଏଇଟା ଦେଖନ୍ତୁ, ଏଇଟା ଆମର ଆମ ଗୋଟେ ଶଙ୍ଖଟା ଏଇଟା, ମାନେ ଏଇଠି ଗେଟ୍ ଅଛି ଜୋର ଆମର ଏଇଠି। ଆଉ ଏଇଠି ଭଲ ମାଛ ପଡ଼ୁଛନ୍ତି। ଏଇଠି ସବୁ ଭାଇମାନେ ମାରୁଛନ୍ତି ମାଛ। ସେଠି ଜଣେ ଭାଇ ଖାଡ଼ି ଗୁନ୍ତୁଛନ୍ତି, ସେଠି ଜଣେ ଭାଇ ଖାଡ଼ି ପକାଉଛନ୍ତି, ସେଠି ଆଉ ଜଣେ ଜାଲ ପକାଉଛନ୍ତି। ନା, ପାଣି ଛାଡ଼ିଛି ନା, ତ ଭଲ ମାଛ ପଡ଼ୁଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଭଉଁରୀ ଅଛି, ଏଠି ଭଲ ମାଛ ଅଛନ୍ତି। ମାଠୁ ଡେଉନୁ, ପହଁରୁନୁ। ଏଇଠି ଆମର ଜଣେ ଭାଇ ପକାଉଛନ୍ତି ମାଛ ଖାଡ଼ି, ଦେଖିବା ପଡ଼ୁଛି ନା ନାହିଁ ଆଉ ନା। ଏଠି ଭଉଁରୀ ହେଉଛି ତ ଭସେଇ ନେଇଯାଉଛି ଖାଡ଼ି ନା।
ସେମିତି ଛାଡ଼ିକି ଏମିତି ଚାକିନା ଛାଡ଼ିକି ପଡ଼ିବ।
ହୁଁ। ତାପରେ ଏଠି ନଈ ପାଖେ କେତେ ସମୟ ବୁଲିଲା ପରେ ଟିକେ ଘରକୁ ଆସିଲୁ। ପିଠା ନେଇକି ଆମର ଜଣେ ଖୁଡ଼ି ମରିଯାଇଛନ୍ତି, ତାଙ୍କର ତ ହବନି।
ଲୁଚୁଛୁ କଣ? ମୁଁ କିଏ?
ଖୁଡ଼ି ଘରୁ ଯାଇଥିଲୁ। ଏ ଆମ ପୁଅ, ଭାଇଙ୍କ ପୁଅ ହବ।
ମୁଁ କିଏ? ହେଁ?
ତା ସାଙ୍ଗେ ଖେଳା ଖେଳି କଲୁ।
ମୁଁ କିଏ ଯେ? ଖୁଡ଼ି ଭଲ?
ତାପରେ ଘରକୁ ଆସିଲି।
ମୁଁ ଭଲ ନୁହଁ? ମୁଁ କିଏ? ମୁଁ କିଏ? ମୁଁ କିଏ? ଆଁ, କୋଉ ଦାଦା?
ପିଣ୍ଟୁ ଦାଦା।
ତ ଦ୍ୱିପହରେ ଆମେ ହୋଟେଲରେ ଖାଇ ଦେଇଥିଲୁ, ତ ମାଛ ତରକାରୀ ତ ହେଇଛି, ତ ଏଇନା ଖାଇଦେବା ଆଉ। ଏଇଠି ଦେଖନ୍ତୁ, ସବୁ ପ୍ରକାର ମାଛ, ଦୁଇ ତିନି ପ୍ରକାର ମାଛ ହେଇଛି ନା, ବଡ଼ ମାଛ ବି ଆଉ ଏ ମାଛ ବି। ତ ଏବେ ଟିକେ ଖାଇଦେବା ଆଉ ରାତିରେ ଟିକେ ପିଠା ଖାଇଦେବା ଆଉ ନା ଗୋଟେ ଦୁଇଟା। ଆଉ କେଉଁମାନେ ଖାଇବା ଆସନ୍ତୁ। ମୋର ଭେରାଇଟି, ମୋର ପିଠାକୁ ମାଛ ତରକାରୀ, ତାର ଭାତକୁ ମାଛ ତରକାରୀ। ଆଉ